ପିଲେ, ଆଉ ମାତ୍ର 2ଟା ଦିନ ରହିଲା ତୁମର ବୋର୍ଡ଼ ପରୀକ୍ଷା। 2ଟା ଦିନ ବିତିଗଲେ ତୁମେ ପରୀକ୍ଷା ହଲ୍ରେ ବସିଥିବ ପିଲାମାନେ। ସକାଳ 10ଟାରୁ ପିଲାମାନେ ପରୀକ୍ଷା ହଲ୍ରେ ବସିଥିବ ପିଲେ। ଆଉ 2ଟା ଦିନ ଗଲା ପରେ, ଆଉ କାଲି ଗୋଟେ ଦିନ ବା ଆଜି ଏ ଦିନଟି ପଳେଇଲେ ପୁଣି ପିଲା କାଲିକି ଆଉ ଗୋଟେ ଦିନ ରହିବ। ସେଦିନ ପଳେଇଲେ ପିଲାମାନେ, ତୁମେ ଠିକ୍ 10ଟା ବେଳେ ପରୀକ୍ଷା ହଲ୍ରେ ବସିକି ଏମ୍ଆଇଏଲ୍ର ପରୀକ୍ଷା ଦେଉଥିବ ପିଲାମାନେ। ତା ପରଦିନ ସାଇନ୍ସ ପିଲାଙ୍କ ପରଦିନ ପିଲାମାନେ ଆର୍ଟ୍ସ ପିଲା, କମର୍ସ ପିଲା ବି ପରୀକ୍ଷା ଦେଉଥିବ ପିଲାମାନେ। ତ ବୋର୍ଡ଼ ପରୀକ୍ଷା ଆଉ ମାତ୍ର 2ଟା ଦିନ ରହିଲା। ତାହେଲେ ଆମେ କ'ଣ କରିବା ଏଇ 2ଟା ଦିନରେ, ଯେମିତିକି ବଢ଼ିଆ ରେଜଲ୍ଟଟି ରହିବ ପିଲେ, ବଢ଼ିଆ ଅତି ସୁନ୍ଦର ରେଜଲ୍ଟଟି ରହିବ? ତ ଏଇ 2 ଦିନଟିରେ ତୁମେ ଯଦି ମୋର ପ୍ରତ୍ୟେକଟି କଥାକୁ ମାନିବ, ପ୍ରତ୍ୟେକଟି କଥାକୁ ଧ୍ୟାନ ଦେଇ ଶୁଣିବ, ନିଶ୍ଚିତ ତୁମେ 90% ଏବଭ ମାର୍କ ରଖିବ ପିଲାମାନେ। ତ ପିଲେ, ପରୀକ୍ଷା ପାଇଁ ତୁମେ ତ ଆଗରୁ ପିଲେ ଭଲସେ ପ୍ରିପାରେସନ୍ ହେଇଥିବ ନା କି ଏଇ 2 ଦିନ ଭିତରେ ପଢ଼ିକି 90% ରଖିବ? ଇମ୍ପସିବୁଲ୍, ଇମ୍ପସିବୁଲ୍ ପିଲାମାନେ। 2 ଦିନ ଭିତରେ କେହି ପଢ଼ିକି 90% ରଖିପାରିବେନି। ତ ସେଥିପାଇଁ କହିଲି, ତୁମେ ତ ପିଲାମାନେ ଆଗରୁ ଭଲ ଭାବରେ ସୁନ୍ଦର ଭାବରେ ପ୍ରିପାରେସନ୍ ହେଇଥିବ। କ'ଣ ନା ପରୀକ୍ଷା ପାଇଁ ଆଗରୁ, ବହୁତ ଆଗରୁ ପ୍ରିପାରେସନ୍ ହେଇଥିବ ପରୀକ୍ଷା ପାଇଁ। ତ ଆଉ ଏଇ 2 ଦିନରେ କ'ଣ କରିବା ଦରକାର? ଏମିତି କିଛି କରିବନି ଯେ 2 ଦିନ ଭିତରେ ଯେ କି ରେଜଲ୍ଟ ଡାଉନ୍ ହେଇଯିବ। ତ କ'ଣ କରିବା ଦରକାର 2 ଦିନ ଭିତରେ? ତ ପ୍ରଥମତଃ ପଜିଟିଭ୍ ଥଟ୍ ଆଣ ପିଲେ। ସବୁବେଳ ପାଇଁ ସକାରାତ୍ମକ ମନୋଭାବ ରଖ। ସକାରାତ୍ମକ ମନୋଭାବ କ'ଣ ପିଲେ? ନା ମୁଁ ଯାହା ପଢ଼ିଛି ସବୁ ଆସିବ ପରୀକ୍ଷାରେ। ମୁଁ ଯାହା ପଢ଼ିଛି ସବୁ ପରୀକ୍ଷାରେ ଆସିବ। କିଛି ଟେନସନ୍ ନେବା ନାହିଁ। ଯଦି କୌଣସି ଟପିକ୍ ମୁଁ ଛାଡ଼ି ଦେଇଛି ତ ଛାଡ଼, ତାକୁ ବି ଆଉ ଏତେ ମନ ପୁରେଇବିନି। ଯେତିକି ପଢ଼ିଛି ତାକୁ ମୁଁ ରିଭିଜନ୍ କରିବି ଆଉ ସେଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ହିଁ ଆସିବ। ପ୍ରଥମ ହେଉଛି ପିଲେ, ପଜିଟିଭ୍ ଭାବିବ, ସକାରାତ୍ମକ ମନ ଭାବିବ ପିଲେ, ସକାରାତ୍ମକ ଚିନ୍ତାଧାରା ସିଏ ହିଁ ତୁମକୁ 90% ରଖିବାକୁ ଦେବ ପିଲେ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ ବା ଦ୍ୱିତୀୟ ପଏଣ୍ଟ ମୋର, ସାଙ୍ଗ ସାଥୀ ଯିଏ ବି ତୁମର କ୍ଲୋଜ୍ ଫ୍ରେଣ୍ଡ ହଉ, ତାକୁ ଫୋନ୍ କରି ଜମା କହିବନି ମୁଁ ଏତିକି ସାରି ଦେଇଛି କି ମୋର ଏତିକି ବାକି ଅଛି। ସିଏ ତୁମକୁ ଦୁଇଟି ତିନୋଟି ନେଗେଟିଭ୍ କଥା ଯଦି କହିଦେଲା କି ସିଏ ତୁମକୁ କହିଦେବ କି ମୁଁ ତୋଠୁ ଅଧିକ ଥର ସାରି ଦେଇଛି, ତାହେଲେ ତୁମେ ସେଠି ଡାଉନଫଲ୍ ହେଇଯିବ ପିଲାମାନେ। ତ ଏଇ 2 ଦିନ ଭିତରେ ପିଲାମାନେ, କଦାପି ହେଲେ ସାଙ୍ଗସାଥିଙ୍କୁ କିଛି ତୁମର ଷ୍ଟଡି କିମ୍ବା ଷ୍ଟଡି ମ୍ୟାଟେରିଆଲ ବିଷୟରେ କୁହନି କି ତାଙ୍କୁ ବି କିଛି ଷ୍ଟଡି ଉପରେ ପଚାରନି ପିଲେ। ଥାର୍ଡ଼ ପଏଣ୍ଟ ପିଲାମାନେ, ମୋବାଇଲ କତରୁ ଦୂରେଇ ରୁହ। ମୋବାଇଲ କତରୁ କାହିଁକି ଦୂରେଇ ରହିବ ଏଇ 2 ଦିନ ପିଲାମାନେ? ନା ଯଦି ତୁମେ ଏଇ 2 ଦିନ ଯାହା ବି ପଢ଼ିଛ, ଯେତିକି ବି ପଢ଼ିଛ ପିଲାମାନେ, ଆଗରୁ ଯାହା ବି କୋର୍ସ କମ୍ପ୍ଲିଟ୍ କରିଛ, ଯଦି ଏଇ 2 ଦିନ କୌଣସି ପ୍ରକାର ମୁଭି ଦେଖିଲ, ମୁଭି କତରୁ ଦୂରେଇ ରହିବ ପିଲାମାନେ। ଫୋନ୍ରେ ବାରମ୍ବାର ଚାଟିଂରୁ ଦୂରେଇ ରହିବ, ଫୋନ୍ର ସୋସିଆଲ ମିଡ଼ିଆ ଆପ୍ରୁ ଦୂରେଇ ରହିବ। କାହିଁକିନା ମାଇଣ୍ଡଟା ତୁମର ସେଇଠିକି ଡାଇଭର୍ଟେଡ଼ ହେବ, ସେଇଠିକି ଡାଇଭର୍ଟେଡ଼ ହେବ। ତ ସେଥିପାଇଁ ଫୋନ୍ରୁ ଦୂରେଇକି ରହିବ। ତାପରେ ପିଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଗପୁଛ କି ସାଙ୍ଗ କତିକି ଯାଇ ଗପୁଛ କି ଗାଁରେ କେଉଁ ସାଙ୍ଗ କତିରେ ଗପୁଛ, ସେଠିକି ଯାଅନି ପିଲେ ଏଇ 2 ଦିନ, ଏଇ 2ଟା ଦିନ ଯାଅନି ପିଲେ। କାହିଁକି? ଯେତିକି ଦିନ ପରୀକ୍ଷା ଅଛି, ନା କି ଏଇ 2 ଦିନ, ଯେତିକି ଦିନ ପରୀକ୍ଷା ଅଛି ସେସବୁ ଆଭଏଡ଼ କର। କାହିଁକି ନା ସେଠି ଯଦି କୌଣସି ଟପିକ୍, ଗାଁ ଗହଳିରେ ତୁମେ ସାଙ୍ଗସାଥିରେ ବିଭିନ୍ନ ପ୍ରକାର ମଜା କୌତୁଳିଆ କଥା ଉଠେ ଆକୁ ତାକୁ ନେଇକି, ତ ମାଇଣ୍ଡଟି ସେଇଠିକି ପଳେଇବ, ପାଠ ପଢ଼ାରେ ଏତେ ରହିବନି ପିଲେ। ତାପରେ ପିଲାମାନେ, ଏଇ ଯେଉଁ 2 ଦିନରେ ଯେତିକି ବି ଯେଉଁ ଟପିକ୍ ତୁମର ଫାଷ୍ଟ ଅଛି, ଏମ୍ଆଇଏଲ୍ ଅଛି, ତ ଏଇ 2 ଦିନ ଯାକ ପିଲେ ଖାଲି ଏମ୍ଆଇଏଲ୍କୁ ପଢ଼, ଏମ୍ଆଇଏଲ୍କୁ ରିଭିଜନ୍ କର। ଏମ୍ଆଇଏଲ୍ର ଯେମିତି କୋଶ୍ଚିନ୍ ପାଟର୍ନ ଅଛି, ଯେମିତି 2023ରେ ପରୀକ୍ଷାର ପ୍ରଶ୍ନପତ୍ରର ଶୈଳୀ ଅଛି, ସେଇ ଅନୁସାରେ ପଢ଼। ପ୍ରଥମେ ପିଲେ ଫାଷ୍ଟରୁ ଲାଷ୍ଟ ଯାକେ ଏମ୍ସିକ୍ୟୁ ରିଭିଜନ୍ କରିଦେବ, ପୁଣି ଲାଷ୍ଟରୁ ଫାଷ୍ଟକୁ ଏମ୍ସିକ୍ୟୁ ରିଭିଜନ୍ କରିଦେବ। ପୁଣି ପିଲାମାନେ ଲାଷ୍ଟରୁ 1 ମାର୍କିଆ କୋଶ୍ଚିନ୍କୁ ରିଭିଜନ୍ କରିବ ପିଲେ, ପୁଣି ଫାଷ୍ଟରୁ 1 ମାର୍କିଆ, ପୁଣି ଲାଷ୍ଟରୁ 2 ମାର୍କିଆ, ପୁଣି ପିଲାମାନେ ଫାଷ୍ଟରୁ 2 ମାର୍କିଆ, ପୁଣି ପିଲେ ଫାଷ୍ଟରୁ 3 ମାର୍କିଆ ପ୍ରଶ୍ନ, ପୁଣି ଲାଷ୍ଟରୁ 3 ମାର୍କିଆ ପ୍ରଶ୍ନକୁ ରିଭିଜନ୍ କରିବ। ପୁଣି ପିଲେ ଲଙ୍ଗ କୋଶ୍ଚିନ୍, ପ୍ରତ୍ୟେକ ବିଷୟର ଦୁଇଟି ଲେଖାଏଁ ଲଙ୍ଗ କୋଶ୍ଚିନ୍କି ଘୋଷି ଦିଅ କିମ୍ବା ରିଡ଼ିଂ କରିଦେବ। ଏମ୍ଆଇଏଲ୍ର ହେଲା ରିଡ଼ିଂ କରିଦେବ, ଆଉ ରିଡ଼ିଂ କରିଦେବ ଫାଷ୍ଟରୁ ଲାଷ୍ଟ, ଲାଷ୍ଟରୁ ଫାଷ୍ଟ। ପିଲେ, ପରୀକ୍ଷା ପୂର୍ବରୁ ମିନିମମ୍ 2 ଦିନ ଭିତରେ 30 ଥର ତୁମେ ସେ ବହିଟାକୁ ରିଭିଜନ୍ କରିବ, 30 ଥର ପିଲେ। ତାପରେ ଯାଇକି 90% ରହିବା କଥା ରହିବ। ଆଉ ଏଇ 2 ଦିନ ଭିତରେ ପିଲେ ଯେତେ ଚେଷ୍ଟା କରିବ ନିଜର ମନକୁ ଶାନ୍ତ କରିବା ପାଇଁ, ମନକୁ ଶାନ୍ତ କରିବ। କାହା ସହିତ ଝଗଡ଼ା କରିବନି, କାହା ସହିତ ଯୁକ୍ତିତର୍କ କରିବନି, କାହା ସହିତ ପିଲାମାନେ ଯାଇକି ବାହାରକୁ ବୁଲିବାକୁ ଯିବନି ଏଇ 2 ଦିନ ଭିତରେ ପିଲାମାନେ, ହେଲା ତ? କାହିଁକି ନା କୁଆଡ଼େ ଯଦି ଗଲ ପିଲେ, କୌଣସି ପ୍ରକାର ଟପିକ୍ରେ ଡିଷ୍ଟର୍ବାନ୍ସ ହେଲା, ତୁମ ପାଠପଢ଼ା ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। ପିଲେ, ଏଇ ଯେଉଁ ପରୀକ୍ଷା ମାସେ ରହିଲା, ଯେଉଁ ମାସେଟି ତୁମର, ସରି, ପରୀକ୍ଷା ଯେଉଁ ମାସେ ଅଛି, ଟୋଟାଲ ପରୀକ୍ଷା ସରିବାକୁ ଯେଉଁ ମାସେ ପାଖାପାଖିରୁ ଅଧିକ ଦିନ, ସେ ମାସରେ କୌଣସି ପ୍ରକାର ଗେମ୍ ଖେଳନି, ଗେମ୍ଠୁ ଦୂରେଇକି ରୁହ, ନା କି ବାଇକ୍ ରେସିଂ କରନି। ହାତ ଗୋଡ଼ର ଯଦି କିଛି ପ୍ରୋବ୍ଲେମ୍ ହେଲା, ବହୁତ ହଇରାଣ ହେବ। ଏବଂ ପିଲାମାନେ, କୌଣସି ପ୍ରକାର ଜଙ୍କ ଫୁଡ଼୍ ଖାଅନି ପିଲେ, ବୁଝିହେଉଛି ତ? ଏବଂ ଆଉ ଗୋଟେ ସବୁଠାରୁ ଶେଷ କଥା, ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳ ପାଇଁ ପିଲେ, ଯେତିକି ବି ତୁମେ ପଢ଼ିଛ, ଯାହା ବି ପଢ଼ିଛ, ଏଇ 2 ଦିନ ଭିତରେ ଖାଲି ବାରମ୍ବାର ତାକୁ ରିଭିଜନ୍ କର ଏବଂ ପ୍ରାକ୍ଟିସ୍ ସେଟ୍କୁ ରିଭିଜନ୍ କର। 2018ରୁ 22 ମସିହାରେ ହେଇଥିବା ପରୀକ୍ଷାକୁ ରିଭିଜନ୍ କର। ଏତିକି ରିଭିଜନ୍ କରିଦିଅ ପିଲାମାନେ, ବାରମ୍ବାର 2ରୁ 4ରୁ 6 ଥର ପଢ଼, 90% ପକ୍କା ପିଲାମାନେ। ଓକେ, ତ ସମସ୍ତଙ୍କୁ ପିଲେ ବେଷ୍ଟ ଅଫ୍ ଲକ୍। ପଢ଼ାପଢ଼ି କର ମନ ଧ୍ୟାନ ଦେଇକି, 90 କ'ଣ 95 ରହିବ ଯଦି ନିଜେ ଚାହିଁବ, ନିଜେ ଚାହିଁବ, ସକାରାତ୍ମକ ମନୋଭାବ। ଓକେ, thank you ପିଲାମାନେ, ଜୟ ହିନ୍ଦ ପିଲେ।